ଖରା ତାତିରେ ସିଝୁଛି ସାରା ଓଡ଼ିଶା। 3 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ଆସନ୍ତା 6 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିବ। ଦିନ ତାପମାତ୍ରା ସ୍ୱାଭାବିକଠୁ 3ରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ରହିପାରେ। ସେହିପରି 3 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ରହିଛି।
ବର୍ତ୍ତମାନ ପୁରୁଣା ଆମ ବୌଦ୍ଧ ଜିଲ୍ଲା ପୁରୁଣାଗଡ଼, ବର୍ତ୍ତମାନ ପୁରୁଣାଗଡ଼ରେ ଆଜ୍ଞା 42, 43 ଟେମ୍ପରେଚର୍ ରହୁଛି। 10ଟା ବେଳକୁ ପୁରୁଣାଗଡ଼ ମାର୍କେଟଟା ଆଜ୍ଞା ଟୋଟାଲ୍ ଉପରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଉଛି। ସରକାରଙ୍କ ତରଫରୁ କୌଣସି ଜାଗାରେ ଜଳଛତ୍ର ବି ଏପର୍ଯ୍ୟନ୍ତ କିଛି କରାହେଇନି। ତେଣୁ ଆମେ ସରକାରଙ୍କୁ କହୁଛୁ ଯେ ଇ ମାନେ ଟେମ୍ପରେଚରକୁ ଆଖି ଆଗରେ ରଖି ମାନେ କେତେକ ଜାଗାରେ ମାନେ ଜଳଛତ୍ର ଖୋଲିବା ପାଇଁ ଆମେ ସରକାରଙ୍କୁ କହୁଛୁ।
10ଟାରୁ ଆରମ୍ଭ ଦୋକାନ ବଜାର ବନ୍ଦ ହେଇଯାଉଛି।
ଆଉ କେମିତି ଖରାକୁ ମୁକାବିଲା କରିବା ପାଇଁ ଲୋକେ କ'ଣ କ'ଣ ପନ୍ଥା ଅବଲମ୍ବନ କରୁଛନ୍ତି?
ଖରାକୁ ମୁକାବିଲା କରିବା ପାଇଁ ଗାମୁଛା, ମୁଣ୍ଡରେ ଗାମୁଛା, କିଏ ଟୋପି ଆଉ ପାଣି ବୋତଲ, ଛତା ଏମିତି ସବୁ ବ୍ୟବହାର କରୁଛନ୍ତି।
ତାତିକୁ ନଜରରେ ରଖି 4ରୁ 6 ତାରିଖ ଯାଏଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଲାଙ୍ଗୀର, କେନ୍ଦୁଝର, ବୌଦ୍ଧ, ମାଲକାନଗିରି, ନୟାଗଡ଼ ଓ ଅନୁଗୁଳରେ ହିଟ୍ ୱେଭ୍ ପରିସ୍ଥିତି ନେଇ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସେହିପରି ବଲାଙ୍ଗୀର, କନ୍ଧମାଳ, ଭଦ୍ରକ ଓ ବୌଦ୍ଧରେ ଉଷ୍ମ ରାତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।
ପାଖାପାଖି 6 ସହରରେ ତାପମାତ୍ରା 41 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ କରାଯାଇଥିଲା। ଟିଟିଲାଗଡ଼, ବଲାଙ୍ଗୀରରେ ଆଜି ଉଷ୍ମ ରାତ୍ରି ମଧ୍ୟ ଅନୁଭୂତ ହୋଇଛି, କାରଣ ଯେଉଁ ରାତ୍ରି ତାପମାତ୍ରା ଦେଖିବେ ସ୍ୱାଭାବିକ ତୁଳନାରେ ସେଠି ଆପଣଙ୍କର 5 ଡିଗ୍ରୀ ଉପରେ ରହୁଛି ଏବଂ ଦିନ ତାପମାତ୍ରା ଯେଉଁଟାକି ସର୍ବୋଚ୍ଚ ଦିନ ତାପମାତ୍ରା ସେଠି 40 ଡିଗ୍ରୀ, ଯେଉଁଟାକି 41.5 ଡିଗ୍ରୀ ଗତକାଲି ରେକର୍ଡ଼ ହୋଇଛି। କିନ୍ତୁ ଉପକୂଳରେ ଦେଖିବା ଯଦି ତାପମାତ୍ରା ଯଦିଓ କମିଛି, କିନ୍ତୁ ଆର୍ଦ୍ରତାର ମାତ୍ରା ସେମିତି ବିଶେଷ ଭାବରେ ପରିବର୍ତ୍ତନ ହେଉନି। ଆଜି ଦିନ 11:30 ସମୟରେ ଆମର ଭୁବନେଶ୍ୱର ସହରରେ ଦେଖିବା ଯଦି 65% ରହିଥିଲା ଆର୍ଦ୍ରତା। ସେହିପରି ଆମର ବାଲେଶ୍ୱର ଯେଉଁଟାକି ଉପକୂଳ ମଧ୍ୟରେ ସବୁଠାରୁ କମ୍ ରହିଥିଲା, ସେଠି 58%, ଅର୍ଥାତ୍ 60%ରୁ ଅଧିକ ଆର୍ଦ୍ରତା ଜଳୀୟ ବାଷ୍ପ ରହୁଛି ବାୟୁମଣ୍ଡଳରେ, ଯାହା ପ୍ରଭାବରେ ତାପମାତ୍ରା ନଥିଲେ ବି ଗୁଳୁଗୁଳି ଅସହ୍ୟ ଅନୁଭୂତ ହେଉଛି।
ଗ୍ରୀଷ୍ମ ପ୍ରବାହ ମୁକାବିଲା ପ୍ରସ୍ତୁତି ନେଇ ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ଓଡ଼ିଶା ସମେତ 10ଟି ରାଜ୍ୟର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଅତିରିକ୍ତ ଏସ୍ଆର୍ସି ଓ ଓଷ୍ଟମା ଅଧିକାରୀ ବୈଠକରେ ଯୋଗ ଦେଇଥିଲେ। ହିଟ୍ୱେଭ୍ ସ୍ଥିତିର ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ଉପରେ ଅବଗତ କରାଯାଇଥିଲା। Bureau report, Kalinga TV.